ଶ୍ରେଣୀ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥର ଭାଗ 4 ଆଜି ପଢ଼ିବା, ଆଲୋଚନା କରିବା। କ'ଣ କ'ଣ ପଢ଼ିବା ନା ପଦାର୍ଥର ତରଳ ଅବସ୍ଥା ବିଷୟରେ ପଢ଼ିବା, କେତେଗୁଡ଼ିଏ ବୈଶିଷ୍ଟ୍ୟ ତାର ପଢ଼ିବା, ପଦାର୍ଥର ଗ୍ୟାସୀୟ ଅବସ୍ଥା ଏବଂ ତାର ବୈଶିଷ୍ଟ୍ୟ, କେତେ ଗୁଡ଼ିଏ ପ୍ରଶ୍ନ ଦେଇଛି ତାର ବହିରେ ତାକୁ ଆଲୋଚନା କରିବା, ଆଉ ପଦାର୍ଥର ଅବସ୍ଥା ପରିବର୍ତ୍ତନ ହୁଏ କି ନାହିଁ ସେଟା ଜାଣିବା। ତେଣୁ ଆମେ ବହିର ପ୍ରତ୍ୟେକ ଶବ୍ଦ ବାକ୍ୟକୁ ସରଳ ଭାବରେ ବୁଝିବା, ବିଜ୍ଞାନକୁ ଖୁବ୍ ସହଜ ଭାବରେ ବୁଝିବା। ଯଦି ନ ବୁଝି ହୁଏ ତେବେ କମେଣ୍ଟରେ ପଚାରିବେ, ତାହାକୁ ମୁଁ ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଏବେ ଆମେ ବିଷୟକୁ ଯିବା। ତରଳ ଅବସ୍ଥା, ପଦାର୍ଥର ତରଳ ଅବସ୍ଥା ଆମେ ଆ ପୂର୍ବ ଭାଗରେ ପଢ଼ିଥିଲେ। କଠିନ, ତରଳ, ଗ୍ୟାସୀୟ ତିନୋଟି ଅବସ୍ଥା ପଦାର୍ଥର ଥାଏ, ଯେଉଁଟାକି ଆମେ ବହୁତ ଛୋଟ କ୍ଲାସରୁ, ଛୋଟ ଶ୍ରେଣୀରୁ ପଢ଼ି ଆସିଛନ୍ତି। ସେ ତରଳ ଅବସ୍ଥା ବିଷୟରେ ଆଉ ଟିକେ ଜାଣିବା। ଜଳ, ସୋରିଷ ତେଲ, କ୍ଷୀର, ସରବତ, ଜୁସ୍, ଥଣ୍ଡା ପାନୀୟ ସବୁ ସଂଗ୍ରହ କର। ଏଇଟା ଗୋଟେ କାମ ଦେଇଛି ତୁମ ପାଇଁ। ବିଭିନ୍ନ ଆକୃତିର ପାତ୍ର ନିଅ, ତାଟିଆ ହଉ, ଗ୍ଲାସ୍ ହଉ, କଂସା ହଉ, ବୋତଲଟିଏ ହଉ କିମ୍ବା ଭିନ୍ନ ଭିନ୍ନ ପ୍ରକାର ଗ୍ଲାସ୍ ହଉ। ମାପ ସିଲିଣ୍ଡରଟେ ବ୍ୟବହାର କରିକି ଆମେ କ'ଣ କରିବା ନା ପାତ୍ରମାନଙ୍କରେ 50 ମିଲିଲିଟର ସ୍ଥାନରେ ଦାଗ ଦେବା। ମାପ ସିଲିଣ୍ଡର ମାଧ୍ୟମରେ ଦେଖିବା କେତେ ବାଟରେ ଯେକୌଣସି ପାତ୍ର ନେଇଥିବା, ସେଥିରେ କେତେ ବାଟ ଗଲେ ପାଣି ବା କେତେ ପାଣି ରଖିଲେ ବା କେତେ ତରଳ ପଦାର୍ଥ ରଖିଲେ ଏଟା 50 ମିଲିଲିଟର ହେବ। ଆଗେ ଦାଗ ଦେଇଦେବା। ଏହି ତରଳ ଗୁଡ଼ିକ କୋଉ ତରଳ ଗୁଡ଼ିକ? ଜଳ, ସୋରିଷ ତେଲ, କ୍ଷୀର, ସରବତ, ଜୁସ୍, ଥଣ୍ଡା ପାନୀୟ ଯାହା ନେଇଥିଲେ ତାକୁ କ'ଣ କରିବା? ଚଟାଣରେ ଏଇ ତରଳ ଗୁଡ଼ିକ ଚଟାଣରେ ଢାଳି ହୋଇଗଲେ କ'ଣ ହବ? ତେଣୁ ଆମେ ଦେଖିଲେ ଯେ 50 ml ର ଦାଗ ନେଇକି ଭିନ୍ନ ଭିନ୍ନ ଆକୃତିର ପାତ୍ର ନେଲେ, ସେଥିରେ ଜଳ ନେଲେ, ସୋରିଷ ତେଲ, କ୍ଷୀର, ସରବତ ନେଲେ, ଜୁସ୍ ନେଲେ, ଥଣ୍ଡା ପାନୀୟ ନେଲେ, ତାକୁ ନେଇକି ଯଦି ଢାଳି ହେଇଯାଏ ଯଦି ଏଗୁଡ଼ା ସବୁ କ'ଣ ହବ? କେହି କେହି ଲକ୍ଷ୍ୟ କରିବ ବହୁତ ଶୀଘ୍ର ବହି ଯାଉଛି, କେହି କେହି ଭାରି ଧୀରେ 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 ବହୁଛି, କିନ୍ତୁ ବହିବେ ନିଶ୍ଚୟ। କିନ୍ତୁ କେହି କେହି ଧୀରେ ଧୀରେ ବହିବେ, କେହି କେହି ଜୋର ଜୋର ବହିବେ। ଯେମିତିକି ଜଳ ବହୁତ ଜୋରରେ ବହିବ, କ୍ଷୀର ତା ପାଖାପାଖି, ସରବତ ତା ପାଖାପାଖି, ଜୁସ୍ ତା ପାଖାପାଖି। ଆଉ ସବୁଠୁ ଧୀରେ ଯିବ କିଏ? ସୋରିଷ ତେଲ। ଦେଖିଯିବ, ତମେ ଲକ୍ଷ୍ୟ କରିବ ନିଜେ, ଖାଲି ପାଣି ଆଉ ସୋରିଷ ତେଲ ପରୀକ୍ଷା କରିକି ତମେ ଦେଖିପାରିବ ଏଟାକୁ। 50 ମିଲିଲିଟର ମାପର ଯେକୌଣସି ତରଳ ନେଇ ବିଭିନ୍ନ ଆକୃତିର ଅଲଗା ଅଲଗା ପାତ୍ରରେ ଢାଳ। ପ୍ରତ୍ୟେକ ପାତ୍ରର ତରଳର ଆୟତନ ସମାନ ରହୁଛି କି? ପ୍ରତ୍ୟେକ ପାତ୍ରରେ ତରଳର ଆକୃତି କ'ଣ ସମାନ ଅଛି କି? ଲକ୍ଷ୍ୟ କର। କ'ଣ କହୁଛି? 50 ମିଲିଲିଟରର କ୍ଷୀର ନେଲ, ସୋରିଷ ତେଲ ନେଲ, ଜଳ ନେଲ, ତାକୁ ଅଲଗା ଅଲଗା ପ୍ରକାର ଆକୃତିର ରଖିଲ, ଭିନ୍ନ ଭିନ୍ନ ପ୍ରକାର ବୋତଲ ଧର ନେଇଥିବା, ତାକୁ ଟିକେ ରଖିବା ସେଥିରେ। ତମେ କ'ଣ ଲକ୍ଷ୍ୟ କରିବ? 50 ml ଟା 50 ml ହେଇକି ରହୁଛି, 50 ମିଲିଲିଟରର ଜଳ ବା ସୋରିଷ ତେଲ ବା କ୍ଷୀର ସେଟା ରହୁଛି, କିନ୍ତୁ ଆକୃତି କେମିତି ହେଉଛି ତମେ ଲକ୍ଷ୍ୟ କରିବ। ସେ ଯୋଉଥିରେ ରହୁଛି ସେଇ ପ୍ରକାରର ଆକୃତି ହେଇଯିବ। ଯୋଉ ପ୍ରକାର ପାତ୍ରରେ ତରଳଟି ରହୁଛି ତାରି ଭଳି ଆକୃତି ସିଏ ଧାରଣ କରୁଛି। ଆୟତନ ସମାନ ରହିଲା। ଆୟତନ ମାନେ ଯେତିକି ନେଇଥିଲେ ଆମେ 50 ମିଲିଲିଟରର ଆୟତନର ଜଳ ବା ସୋରିଷ ତେଲ ବା କ୍ଷୀର ବା ସରବତ ନେଇଥିଲେ, ସେଟା ସମାନ ରହିଲା, କିନ୍ତୁ କୋଉଟା ପରିବର୍ତ୍ତନ ହେଲା? ଆକୃତି ପରିବର୍ତ୍ତନ ହେଲା। ତରଳକୁ ଗୋଟିଏ ପାତ୍ରରୁ ଅନ୍ୟ ପାତ୍ରକୁ ମଧ୍ୟ ଢାଳିଲେ ଏହା କ'ଣ ସହଜରେ ବୋହିଯାଏ? ବୋହିଯାଏ କି ନାହିଁ? ଆମେ ଗୋଟେ ପାତ୍ରରୁ ଆଉ ଗୋଟେ ପାତ୍ରକୁ ପାଣି ଢାଳି ପାରିବା କି ନାହିଁ? ଢାଳି ପାରିବା। କ୍ଷୀର ଢାଳି ପାରିବା, ସରବତ ଢାଳି ପାରିବା, ଜୁସ୍ ଢାଳି ପାରିବା, ସୋରିଷ ତେଲ ବି ଢାଳି ପାରିବା। ଟିକିଏ ଧୀରେ ଯିବ ପାଣି ଆଉ କ୍ଷୀର ବା ସରବତ। ଆମେ ନିରୀକ୍ଷଣ କରିକି କ'ଣ ଜାଣିଲେ ସବୁ ନା ତରଳ ପଦାର୍ଥର ନିର୍ଦ୍ଦିଷ୍ଟ କିଛି ଆକାର ନଥାଏ। ସେ ଯାହା ଭିତରେ ରହିବ, ଯୋଉ ପାତ୍ର ରହିବ, ତାହାରି ଆକୃତି ସେ ନବ, କିନ୍ତୁ ତାର ଗୋଟେ ନିର୍ଦ୍ଦିଷ୍ଟ ଆୟତନ ଥାଏ। 50 ମିଲିଲିଟରର କ୍ଷୀର ବା ପାଣି ବା ସରବତ ଯୋଉ ନେଇଥିଲେ, ସେଟା ବୋତଲରେ ଢାଳିଲେ ବି ସେ 50 ମିଲିଲିଟର ହେଇକି ରହିବ। ଆମେ ସେଥିରେ ଦାଗ ଦେଇଥିଲେ, ଲକ୍ଷ୍ୟ ଥିବ, ଯୋଉ ପାତ୍ର ଥିଲା କହିଲେ 50 ml ଦାଗ ରଖିଥାଅ, ଦେଖିବ ଠିକ୍ ସେଇ ଦାଗ ପର୍ଯ୍ୟନ୍ତ ପହଞ୍ଚିବ 50 ମିଲିଲିଟର। ଏହା ଯେଉଁ ପାତ୍ରରେ ରହେ ତାହାର ଆକାର ଧାରଣ କରେ। ଆମେ ଜାଣିଲେ ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆୟତନ ରହେ, ଆକୃତି ନିର୍ଦ୍ଦିଷ୍ଟ ନୁହଁ। ଆୟତନ ଆକୃତି ଭିତରେ ପାର୍ଥକ୍ୟ ଜାଣୁଛ କି ନାହିଁ? ଆୟତନ ମାନେ ଯେତିକି ମାପର ତରଳ ନେଲେ, 50 ମିଲିଲିଟର, 100 ମିଲିଲିଟର।
ଯେତିକି ସେ ଜାଗା ନେଲା ବା ଯେତିକି ମାପର ଜିନିଷ ନେଇଥିଲେ ତରଳ ପଦାର୍ଥ। ଆକୃତି ମାନେ କୋଉ ରୂପରେ ସେ ରହିଲା। ବୋତଲରେ ରହିଲେ ବୋତଲର ରୂପ, ଗ୍ଲାସରେ ରହିଲେ ଗ୍ଲାସ ରୂପ, ତାଟିଆରେ ରହିଲେ ତାଟିଆର ରୂପ। ତେଣୁ ଇଏ ଯୋଉ ପାତ୍ରରେ ରହିବ ତାହାର ଆକାର ଧାରଣ କରିନେବ, କିନ୍ତୁ ଆୟତନ ସବୁଆଡ଼େ ସମାନ। ତରଳ ପ୍ରବାହିତ ହୋଇଥାଏ। ତରଳ ଚଟାଣ ଉପରେ ପଡ଼ିଗଲେ, ମାଟି ଏଇ ଯୋଉ ପକା ଉପରେ ପଡ଼ିଗଲେ ଢାଳି ହେଇଯିବ ଏବଂ ବୋହିଯିବ। ଆଉ ବହିଗଲେ କ'ଣ ହୁଏ? ତା ଆକାର ବଦଳିଯିବ। ବୋତଲରେ ଥିଲେ ଯୋଉ ବୋତଲ ଆକୃତି ଥିଲା, ତଳେ ଢାଳି ହେଇଗଲା ମାତ୍ରେ ବହି ଲମ୍ବା ହେଇକି ବହିଯିବ। ତେଣୁ ତା ଆକୃତି ବଦଳିଗଲା ନା, ବୋତଲ ଆକୃତିରୁ ସିଧା ସିଧା ବାଡ଼ି ଭଳିଆ ଆକୃତି ହେଇଯିବ। ତେଣୁ ଏଟା କଠିନ ପଦାର୍ଥ ଯେମିତି ଦୃଢ଼, ଟାଣ, ମଜବୁତ। ଗୋଟେ ଲୁହା ରଡ ତାକୁ ପକେଇଦେଲେ ମାଟିରେ ସେ କଣ ବହିଯିବ? ତା ପାଣି ଭଳିଆ ହେଇକି ବହିଯିବ? ବହିବ ନାହିଁ, ସିଏ ଦୃଢ଼ ସେମିତି ରହିବ। କିନ୍ତୁ ପାଣି ସେମିତି ରହିବନି, କ୍ଷୀର ସେମିତି ରହିବନି। ତେଣୁ ତରଳ ପଦାର୍ଥ ଯେହେତୁ ବହି ଯାଉଛି, ଦୃଢ଼ ରହୁନି, ତେଣୁ ତାକୁ କହନ୍ତି, ଏଇଟାକୁ କୁହନ୍ତି କ'ଣ? ଏଇ ଯୋଉ ବହି ପାରିବା ଯୋଉ କ୍ଷମତାଟାକୁ କୁହନ୍ତି ପ୍ରବହ। ତାକୁ କ'ଣ କୁହନ୍ତି? ପ୍ରବହ ବା ଫ୍ଲୁଇଡ, ଫ୍ଲୁଇଡିଟି, ପ୍ରବହମାନ ଗୁଣ ବା ପ୍ରବହ କୁହାଯାଏ। ସେଥିପାଇଁ ତରଳ ପଦାର୍ଥକୁ ଫ୍ଲୁଇଡ ବୋଲି ବି କୁହାଯାଏ। ଯିଏ ବହିପାରେ ସିଏ ପ୍ରବହ ବା ଫ୍ଲୁଇଡ। ବଡ଼ କ୍ଲାସରେ ଫ୍ଲୁଇଡ ଉପରେ ଗୁଡ଼ାଏ ତଥ୍ୟ ତମେ ପଢିବ। ଫ୍ଲୁଇଡର ଗୁଡ଼ାଏ ତାର ତନ୍ତ୍ର ଯନ୍ତ୍ର ଗୁଣ ବା ତାକୁ କୁହାଯାଏ ଫ୍ଲୁଇଡ ମେକାନିକ୍ସ ବୋଲି ବଡ଼ କ୍ଲାସ କଲେ ପାଠ ପଢିବ। ଆସ, ତୁମ ପାଇଁ କାମ 1.4 1.5ରେ କ'ଣ ଲକ୍ଷ୍ୟ କଲେ ଯେ କଠିନ ତରଳ ପଦାର୍ଥ ମଧ୍ୟରେ ତରଳଟା ବିସରିତ ହୋଇଯାଏ। କଠିନ ଓ ତରଳ ପଦାର୍ଥ ତରଳ ମଧ୍ୟରେ ବିସରିତ ହୁଏ। ଅର୍ଥାତ୍ ପାଣିରେ କ୍ଷୀର ମିଶେଇଲେ କ୍ଷୀର ପାଣି ସହିତ ମିଶିଯାଏ, ବିସରିତ ହେଇଗଲା। ବିସରଣ ମାନେ କ'ଣ? ଗୋଟିଏ ପଦାର୍ଥ ଆଉ ଗୋଟେ ସହିତ ମିଶିଯିବାକୁ ବିସରଣ କହିଥିଲେ। ସେହିଭଳି ଲୁଣ ଆଉ ଚିନି ଯେଉଁଗୁଡ଼ାକି କଠିନ ପଦାର୍ଥ, ସିଏ ବି ପାଣିରେ ମିଶି ଯାଉଛି। ଅର୍ଥାତ୍ କଠିନ ଆଉ ତରଳ ପଦାର୍ଥ ତରଳରେ ବିସରିତ ହୋଇଥାଏ। ବାୟୁମଣ୍ଡଳୀୟ ଗ୍ୟାସ ଗୁଡ଼ିକ ଜଳରୁ ବିସରିତ ଓ ଦ୍ରବୀଭୂତ ହୋଇଥାନ୍ତି। ହେଲା, ବାୟୁରେ ଯୋଉ ଗ୍ୟାସ ଥାଏ, ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ସେମାନେ କ'ଣ ହୁଅନ୍ତି ନା ପାଣିରେ ମଧ୍ୟ, ଜଳରେ ମଧ୍ୟ ବିସରିତ ବା ଦ୍ରବୀଭୂତ ବା ବୁଡ଼ିଯାଆନ୍ତି ବା ମିଶିଯାଆନ୍ତି। ଏଇ ଗ୍ୟାସ ଗୁଡ଼ିକ ମଧ୍ୟରୁ ମୁଖ୍ୟତଃ କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ଓ ଅକ୍ସିଜେନ ବା ଅମ୍ଳଜାନ ଜଳୀୟ ପ୍ରାଣୀ ବା ଉଦ୍ଭିଦମାନଙ୍କର ବଞ୍ଚି ରହିବା ପାଇଁ ଅତ୍ୟାବଶ୍ୟକ ହୋଇଥାଏ। ଜଳୀୟ ପ୍ରାଣୀ, ଜଳଜୀବ ଯେଉଁମାନେ ଅଛନ୍ତି ସମୁଦ୍ରରେ, ନଈରେ, ପୋଖରୀରେ, ତାଙ୍କ ବଞ୍ଚିବା ପାଇଁ ଜଳର ଦ୍ରବୀଭୂତ ହୋଇଥିବା ବା ଜଳରେ ବୁଡ଼ିକି ଥିବା ଅକ୍ସିଜେନ ନିହାତି ଦରକାର ହୋଇଥାଏ। ଅକ୍ସିଜେନ ବା ଅମ୍ଳଜାନ ଜୀବଜଗତର ଶ୍ୱାସକ୍ରିୟା ପାଇଁ ଦରକାର। ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ନିଶ୍ୱାସ ଛାଡ଼ୁଛନ୍ତି ବା ଯେଉଁ ଶ୍ୱାସକ୍ରିୟା ଆମେ କରୁଛନ୍ତି, ଶ୍ୱାସକ୍ରିୟାରେ ଆମେ ଯାହା ଭିତରକୁ ନେଉଛନ୍ତି ସେଇଟା ହେଉଛି ଅମ୍ଳଜାନ। ଆମ ବଞ୍ଚିବା ପାଇଁ ଏଇଟା ଦରକାର, ଖାଦ୍ୟରୁ ଶକ୍ତି ତିଆରି କରିବା ପାଇଁ ଏହା ଦରକାର। ଜଳଚର ପ୍ରାଣୀମାନେ ଜଳ ମଧ୍ୟରେ ଦ୍ରବୀଭୂତ ଅକ୍ସିଜେନକୁ ସେମାନଙ୍କ ପ୍ରଶ୍ୱାସରେ ଗ୍ରହଣ କରିଥାନ୍ତି। ଯେଉଁମାନେ ଜଳଚର ପ୍ରାଣୀ, ପାଣିରେ ଯେଉଁମାନେ ରୁହନ୍ତି, ସେମାନେ ପାଣିରେ ଯେଉଁ ଅକ୍ସିଜେନ ମିଶିକି ଥାଏ, ତାକୁ ଦ୍ରବୀଭୂତ ହେଇକି ଥାଏ, ତାକୁ ନେଇକି ସେମାନେ ପ୍ରଶ୍ୱାସରେ ଗ୍ରହଣ କରନ୍ତି। ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ କଠିନ, ତରଳ, ଗ୍ୟାସୀୟ ପଦାର୍ଥ ତରଳ ପଦାର୍ଥରେ ବିସରିତ ହୋଇପାରେ। କଠିନ ପଦାର୍ଥ ବି ତରଳରେ ମିଶିଯାଏ, ତରଳ ପଦାର୍ଥ ବି ତରଳରେ ମିଶିଯାଏ, ବିସରିତ ହୁଏ। ଗ୍ୟାସୀୟ ପଦାର୍ଥ ବି ତରଳରେ ବିସରିତ ହୁଏ। ସମସ୍ତେ କୋଉଥିରେ ବିସରିତ ହୁଅନ୍ତି? ତରଳ ପଦାର୍ଥରେ ବିସରିତ ହୁଅନ୍ତି। ବିସରଣ ପ୍ରକ୍ରିୟାର ହାର କଠିନ ଅପେକ୍ଷା ତରଳ କ୍ଷେତ୍ରରେ ଅଧିକ ଅଟେ। ଲୁଣ ପାଣିରେ ମିଶିବାକୁ ଯେତେ ଶୀଘ୍ର ସମୟ ଲାଗିବ, ତାଠୁ କ୍ଷୀର ପାଣିରେ ମିଶିବାକୁ ଶୀଘ୍ର ହବ। ତମେ ଲକ୍ଷ୍ୟ କରିବ ଏଟା ଢାଳିକି ସାଙ୍ଗେ ସାଙ୍ଗେ ଲୁଣ କିଛି ସମୟ ପାଇଁ ରହିବ ପାଣିରେ, ତମେ ଲକ୍ଷ୍ୟ କରୁଥିବ, ରହିବ, ଗୋଳେଇ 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 ମିଶିବ, କିନ୍ତୁ କ୍ଷୀର ଫଟକିନା ମିଶିଯିବ ପାଣି ସହିତ। କାରଣ କଠିନ ତୁଳନାରେ ତରଳର କଣିକା ଗୁଡ଼ିକ ମଧ୍ୟରେ ଅଧିକ ଫାଙ୍କା ଥାଏ। ତାର ମୁଖ୍ୟ କାରଣ କାହିଁକି ନା କଠିନର ଯୋଉ କଣିକା, ତାଙ୍କ ଭିତରେ ଜାଗା କମ ଥାଏ, ସେମାନେ ପରସ୍ପର ସହିତ ଟିକେ ବେଶୀ ବାନ୍ଧି ହେଇକି ଥାନ୍ତି। କିନ୍ତୁ ତରଳର କଣିକା ମାନେ ଟିକେ ଛାଡି ଛାଡିକି ଥାନ୍ତି। ଫଳରେ କଣ ହୁଏ? କ୍ଷୀର ପାଣି ସହିତ ଟିକେ ଶୀଘ୍ର ମିଶିଯାଏ, ସେମାନେ ସହଜରେ ଗତି କରିପାରନ୍ତି। ଗ୍ୟାସୀୟ ଅବସ୍ଥା। ତରଳ ଅବସ୍ଥା ପଢିକି ଆସିଲେ, କଣ ପଢିଲେ ନା ତରଳ ଅବସ୍ଥାରେ ଆୟତନ ତରଳ ପଦାର୍ଥର ସବୁବେଳେ ସମାନ ରହେ, ଆକୃତି ଯେଉଁ ପାତ୍ରରେ ରୁହେ ସେ ପାତ୍ରର ଧାରଣ କରେ ଏବଂ ବହିଯାଏ, ତେଣୁ ତାକୁ ପ୍ରବହ ବୋଲି କହନ୍ତି।
ଜଣେ ଏବେ ପଢିବା ଗ୍ୟାସୀୟ ଅବସ୍ଥା। ଜଣେ ବେଲୁନ ବିକାଳିକୁ ଗୋଟିଏ ଗ୍ୟାସ୍ ସିଲିଣ୍ଡରରେ ଅନେକ ଗୁଡ଼ିଏ ବେଲୁନରେ ଗ୍ୟାସ୍ ଭର୍ତ୍ତି କରିବାର ତୁମେ କେବେ ନା କେବେ ନିରୀକ୍ଷଣ କରିଛ କି? କେବେ ଦେଖିଛ କି? ଦେଖିବ ବେଲୁନ ବାଲା କେତେବେଳେ ବେଲୁନ ବାଲା ଗୋଟେ ସିଲିଣ୍ଡର ରଖିଥିବେ ତାଙ୍କ ପାଖରେ, ସିଲିଣ୍ଡରରୁ ସେମାନେ କଣ କରିବେ ନା ବେଲୁନରେ ଗ୍ୟାସ୍ ଭର୍ତ୍ତି କରୁଥିବେ। ତୁମେ ତାଙ୍କଠାରୁ ଜାଣିବାକୁ ଚେଷ୍ଟା କର ସେ ଗ୍ୟାସ୍ ସିଲିଣ୍ଡର ସାହାଯ୍ୟରେ କେତୋଟି ବେଲୁନ ସେ ଗ୍ୟାସ୍ ଭର୍ତ୍ତି ହୋଇପାରିବ ଓ ସେଇ ସିଲିଣ୍ଡର ମଧ୍ୟରେ କେଉଁ ଗ୍ୟାସ୍ ରହିଛି। ଟିକେ ଯଦି ଆମେ କେବେ ଦେଖୁଛ ପଚାରି ବୁଝ ଯେ ଗୋଟେ ସିଲିଣ୍ଡରର ପୁରା ଗ୍ୟାସରେ କେତେଟା ବେଲୁନରେ ଗ୍ୟାସ୍ ଦେଇ ହେଉଛି, ଏକ। ଦ୍ୱିତୀୟତଃ ସେ ଯୋଉ ସିଲିଣ୍ଡର ଭିତରେ କେଉଁ ପ୍ରକାର ଗ୍ୟାସ୍ ଅଛି। ଆଉ ସାଧାରଣତଃ ସେଇ ସିଲିଣ୍ଡର ଭିତରେ ହିଲିୟମ ନାମକ ଗୋଟେ ଗ୍ୟାସ୍ ଥାଏ। ହଁ, ତୁମ ପାଇଁ କାମ, ତିନୋଟି 100 ମିଲିଲିଟରର ସିରିଞ୍ଜ ନିଅ। ଏଇଟା ହେଲା ସିରିଞ୍ଜ। ସିରିଞ୍ଜ ସାହାଯ୍ୟରେ ଆମକୁ ବହୁତ ସମୟରେ ଔଷଧକୁ ବା ମେଡିସିନକୁ ଇଞ୍ଜେକ୍ସନ ଆକାର ଦିଆଯାଏ, ଇଞ୍ଜେକ୍ଟ କରାଯାଏ, ଆମ ଭିତରୁ ପ୍ରବେଶ କରାଯାଏ ସିଧାସଳଖ। ଆମେ ଯୋଉ ବଟିକା ନ ଖାଇ ଆମେ ଇଞ୍ଜେକ୍ସନ ବେଳେବେଳେ ନେଇଥାନ୍ତି ମେଡିସିନଟାକୁ। ହଁ, ସେଟା ଯୋଉଥିରେ ନିଅନ୍ତି ସେଟା ସିରିଞ୍ଜ କହନ୍ତି। ଚିତ୍ରରେ ଦର୍ଶାଯାଇଥିବା ଏହାର ମୁହଁ ଗୁଡ଼ିକ ରବର କର୍କ ଦ୍ୱାରା ବନ୍ଦ କରି, ଦେଖ ଏଠି ରବର କର୍କ ସାହାଯ୍ୟରେ ବନ୍ଦ ହେଇଛି ସିରିଞ୍ଜର ମୁହଁ। ପ୍ରତ୍ୟେକ ସିରିଞ୍ଜ ମଧ୍ୟରେ ପିଷ୍ଟନ ଗୁଡ଼ିକୁ କାଢିଦିଅ। ଏଇଟା ହେଲା ପିଷ୍ଟନ, ଯୋଉଟା କି ଠେଲିକି ଭିତରକୁ ଭର୍ତ୍ତି କରାଯାଏ ଔଷଧକୁ ଭର୍ତ୍ତି କରିବା ପାଇଁ ମଣିଷ ଶରୀର ଭିତରେ ଯାହାକୁ ପଛରୁ ବଳ ଦିଆଯାଏ ସେଟା ହେଉଛି ପିଷ୍ଟନ। ବର୍ତ୍ତମାନ ପ୍ରତ୍ୟେକ ତାକୁ କାଢିଦବା, କାଢିଦେଲେ ତା ଫାଙ୍କା ହେଇଗଲା। ତା ଭିତରେ କଣ କରିବା? ପିଷ୍ଟନକୁ ସହଜରେ ସିରିଞ୍ଜର ଉପରକୁ ପୁରେଇବା ପାଇଁ ପିଷ୍ଟନ ଉପରେ କିଛି ଭେସଲିନ ଲଗେଇ ଦିଅ। କହିଲା କଣ କହିଲା ନା ପଛରେ ତାକୁ ଯେମିତି ସହଜରେ ଭର୍ତ୍ତି କରିବ ସେଥିପାଇଁ କିଛି ଭେସଲିନ ଲଗେଇଦବା। ବର୍ତ୍ତମାନ ପ୍ରତ୍ୟେକ ସିରିଞ୍ଜ ଭିତରେ ଥିବା ପଦାର୍ଥ ଗୁଡ଼ିକ ସଂକୁଚିତ କରିବା ନିମନ୍ତେ ପିଷ୍ଟନ ଗୁଡ଼ିକୁ ସିରିଞ୍ଜରେ ପୁରାଇ ଚାପ। କଣ ଦେଖିଲ? ମୁଁ ଗୋଟେ କୋଉଠି ଛାଡ଼ିଗଲି ବୋଧେ। ଗୋଟିଏ ସିରିଞ୍ଜକୁ ଛାଡ଼ି ଦ୍ୱିତୀୟ ସିରିଞ୍ଜରେ ପାଣି ଓ ତୃତୀୟ ସିରିଞ୍ଜରେ ଖଣ୍ଡିଏ ଚକ୍ ଭର୍ତ୍ତି କର। ତିନୋଟି ସିରିଞ୍ଜ ନେଇଥିଲେ, ଗୋଟେ ସିରିଞ୍ଜରେ ଖାଲି କିଛି ରଖିଲେନି, ଆଉ ଗୋଟେ ସିରିଞ୍ଜରେ ପାଣି ରଖିଲେ, ଆଉ ଗୋଟେ ସିରିଞ୍ଜରେ ଚକ୍ ରଖିଲେ। ବର୍ତ୍ତମାନ କଣ କରିବା ନା ସିରିଞ୍ଜରେ ପୁଣି ପିଷ୍ଟନ ଭର୍ତ୍ତି କରିକି ଚାପିବା ତାକୁ। ଦେଖିବା କଣ ନା କୋଉଠି ପିଷ୍ଟନଟି ସହଜରେ ଭିତରକୁ ଚାଲିଗଲା ନା ଯୋଉଥିରେ କିଛି ନଥିବ। ତିନୋଟି ପିଷ୍ଟନ ନେଇଥିଲେ, ଗୋଟେ ପିଷ୍ଟନରେ ଖାଲି କିଛି ନଥିଲା, ଆଉ ଗୋଟେ ପିଷ୍ଟନରେ ପାଣି ଥିଲା, ଆଉ ଗୋଟେ ପିଷ୍ଟନରେ ଚକ୍ ଥିଲା। ଆଗ ପଟ ମୁହଁ ବନ୍ଦ। କୋଉଠି ଯିବ ଭିତରକୁ ନା ଯୋଉଥିରେ ବାୟୁ ଅଛି ସେଇଥିରେ ଭିତରକୁ ଗଲା, ଯୋଉଥିରେ ପାଣି ବା ଚକ୍ ଅଛି ସହଜରେ ଏତେ ଗଲା ନାହିଁ। ପରୀକ୍ଷାରୁ ଜଣାଗଲା ଯେ ଚାପ ପ୍ରୟୋଗ ଦ୍ୱାରା ଗ୍ୟାସୀୟ ପଦାର୍ଥ ଗୁଡ଼ିକୁ କଠିନ ଓ ତରଳ ପଦାର୍ଥ ତୁଳନାରେ ସହଜରେ ସଂକୁଚିତ କରି ହେଇଥାଏ। ତେଣୁ କଣ ଜାଣିଲେ ନା ଗ୍ୟାସ୍ ଥିଲା ଯୋଉଥିରେ ସେଟା ଚାପି ହେଇଗଲା, କିନ୍ତୁ ଯଦି ତରଳ ଆଉ କଠିନ ପଦାର୍ଥ ଥିବ ତାକୁ ଚାପି ହବା କଷ୍ଟକର। ରୋଷେଇ ପାଇଁ ଆମେ ଯୋଉ ଟାଙ୍କି ବ୍ୟବହାର କରୁଛନ୍ତି, ତାକୁ କୁହାଯାଏ କଣ? LPG ବା ତରଳୀକୃତ ଲିକ୍ୱିଡ ପେଟ୍ରୋଲିୟମ ଗ୍ୟାସ, ତରଳୀକୃତ ପେଟ୍ରୋଲିୟମ ଗ୍ୟାସ ବା ଲିକ୍ୱିଫାଇଡ ପେଟ୍ରୋଲିୟମ ଗ୍ୟାସ ବୋଲି କୁହାଯାଏ। ଡାକ୍ତରଖାନାରେ ରୋଗୀମାନଙ୍କୁ ଯୋଉ ଯୋଗାଇ ଦେବା ପାଇଁ ଗୋଟେ ଅକ୍ସିଜେନ ସିଲିଣ୍ଡର ଥିବ, କରୋନା ସମୟରେ ବହୁ ମାତ୍ରାରେ ବ୍ୟବହାର ହେଇଥିଲା ଅକ୍ସିଜେନ ସିଲିଣ୍ଡର, ଲୋକଙ୍କର ଅଭାବ ପଡ଼ିଥିଲା, ଲୋକଙ୍କର ଅକ୍ସିଜେନ ସର୍ଟେଜ ହେଇଯାଇଥିଲା, ତେଣୁ ଏଇ ସିଲିଣ୍ଡର ବହୁତ ମାତ୍ରାରେ ବ୍ୟବହାର ହେଉଥିଲା। କାର, ଅଟୋ ରିକ୍ସା ଆଦି ଯାନରେ ଆଜିକାଲି ଦେଖିବ, ଆଜିକାଲି ବହୁତ ସାରା ଅଟୋ ରିକ୍ସା ଆଉ କାରରେ କଣ ହଉଛି ନା ଗୋଟେ ଗ୍ୟାସ୍ ଟାଙ୍କି ବ୍ୟବହାର କରୁଛନ୍ତି, ଆଉ ପେଟ୍ରୋଲ ଡିଜେଲ ନୁହେଁ, ଗ୍ୟାସ୍ ଟାଙ୍କି, ତାକୁ କୁହାଯାଏ CNG, compressed natural gas ବୋଲି କୁହାଯାଏ, ବା ସମ୍ପୀଡ଼ିତ ଚାପି ହେଇଯାଇଥିବା ପ୍ରାକୃତିକ ଗ୍ୟାସ୍ କୁ ଇନ୍ଧନ ରୂପେ ସମ୍ପୀଡ଼ିତ ପ୍ରାକୃତିକ ଗ୍ୟାସ୍ ବା କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ CNG ତାକୁ କୁହନ୍ତି। ଇନ୍ଧନ ରୂପେ ବ୍ୟବହାର କରାଯାଏ ତାକୁ, ଗାଡ଼ି ଚାଲିବା ପାଇଁ ଯାହା ବ୍ୟବହାର କରାଯାଏ ତାକୁ ଇନ୍ଧନ ବୋଲି କୁହନ୍ତି। ଆଜିକାଲି ସମ୍ପୀଡ଼ିତ ପ୍ରାକୃତିକ ଗ୍ୟାସ୍ ବା କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ବା CNG ତାକୁ କୁହନ୍ତି। ଲେଖା ହେଇଥିବ ବହୁତ ସାରା କାର ଲେଖିବ CNG ବୋଲି ଲେଖା ହେଇଥିବ, ଟାଙ୍କିରେ CNG ବୋଲି ଲେଖା ହେଇଥିବ, ଲକ୍ଷ୍ୟ କରିବ ଯୋଉଠି ଗ୍ୟାସ୍ ଦିଆହଉଛି। ଗ୍ୟାସର ଅଧିକ ସମ୍ପୀଡ଼ନ, ସମ୍ପୀଡ଼ନ ମାନେ ଚାପି ହେବା, ସଂକୁଚିତ ହେବା ସମ୍ଭବ ହୋଇପାରୁଥିବା ଯୋଗୁଁ ଅଧିକ ପରିମାଣର ଗ୍ୟାସକୁ ଚାପ ପ୍ରୟୋଗ କରି ସମ୍ପୀଡ଼ିତ କରି ଛୋଟ ଛୋଟ ସିଲିଣ୍ଡରରେ ଭର୍ତ୍ତି କରାଯାଇ ପାରୁଛି। ସିଲିଣ୍ଡରରେ ଗ୍ୟାସକୁ କାହିଁକି ଭର୍ତ୍ତି କରାଯାଇ ପାରୁଛି ନା ଗ୍ୟାସଟି ଅଧିକ ସମ୍ପୀଡ଼ନ ହେବାର ସମ୍ଭାବନା ଥାଏ, ତେଣୁ ତାକୁ ଅଧିକ ସମ୍ପୀଡ଼ନ ହେଉଥିବା ଯୋଗୁଁ ତାକୁ ଚାପିକି ଅଧିକ ଗ୍ୟାସକୁ ଚାପିକି ଛୋଟ ଛୋଟ ସିଲିଣ୍ଡରରେ ଭର୍ତ୍ତି କରି ହେଉଛି, ଯାହାକୁ ସହଜରେ ନବା ଆଣିବା ବି ସୁବିଧା ହେଇଥାଏ ସିଲିଣ୍ଡରରେ ଭର୍ତ୍ତି କରିଦେଲେ ଗ୍ୟାସକୁ। ରୋଷେଇ ଘର ଭିତରକୁ ନ ଯାଇ ରୋଷେଇ ଘରେ କ'ଣ ରନ୍ଧା ହେଇଛି ତାହାର ବାସ୍ନା ଆମ ଘର ବାହାରେ ଥାଇ କହିପାରିବା। ଏହି ବାସ୍ନା ଆମ ପାଖକୁ କିପରି ଆସିଲା? ରୋଷେଇ ହେଉଥିଲେ ବେଳେବେଳେ ବହୁତ ସମୟ ବାସ୍ନା ଆମ କାନକୁ ଆସିଥାଏ। କେମିତି ଆସିଲା? ଯଦିଓ ଖାଦ୍ୟ ଆମଠୁ ଦୂରରେ ଥାଏ, ଏହାର ବାସ୍ନାରେ ଅଣୁଗୁଡ଼ିକ ବାୟୁର ଅଣୁମାନଙ୍କ ସହିତ ମିଶି ଗତି କରି ଚାରିଆଡ଼େ ବ୍ୟାପିଯାଏ। ଯଦିଓ ଖାଦ୍ୟ ପଦାର୍ଥ ଦୂରରେ ରନ୍ଧା ହେଉଥାଏ, କିନ୍ତୁ ଏଥିରେ ଯେଉଁ ବାସ୍ନା ବାହାରେ, ଅଣୁଗୁଡ଼ିକ ଯେଉଁ ବାହାରିଲା, ସିଏ ବାୟୁ ସହିତ ମିଶିକି ଗତି କଲା। ଗରମ ଖାଦ୍ୟ ବାସ୍ନା ଆମ ପାଖରେ ଅତି ଶୀଘ୍ର କେତୋଟି ସେକେଣ୍ଡରେ ମଧ୍ୟ ପହଞ୍ଚିଯାଏ, କାରଣ କଠିନ ଓ ତରଳ ପଦାର୍ଥର ବିସରଣ ହାରଠାରୁ ଗ୍ୟାସୀୟ ପଦାର୍ଥର ବିସରଣ ହାର ଯଥେଷ୍ଟ ଅଧିକ ହୋଇଥାଏ। ଗ୍ୟାସୀୟରେ ଗ୍ୟାସୀୟର ବିସରଣ ବହୁତ ଜଲ୍ଦି ହୋଇଥାଏ। ଗ୍ୟାସୀୟ ଅଣୁମାନେ ବହୁତ ଦ୍ରୁତ ବେଗରେ ଗତି କରନ୍ତି। ଆମେ ଦେଖିଥିଲେ ପଦାର୍ଥର ଗୋଟେ ବୈଶିଷ୍ଟ୍ୟ ଥିଲା ଯେ ପଦାର୍ଥର ଅଣୁମାନେ, କଣିକା ମାନେ ଗତି କରନ୍ତି। ଆଉ ଏଇ ଯୋଉ ଗ୍ୟାସୀୟ ପଦାର୍ଥର ଅଣୁମାନେ ବହୁତ ଦ୍ରୁତ ବେଗରେ ଗତି କରନ୍ତି। ଅଣୁମାନଙ୍କ ମଧ୍ୟରେ ବହୁତ ଫାଙ୍କା ଫାଙ୍କା ସ୍ଥାନ ଥିବା ଯୋଗୁଁ ସେମାନେ ବିସରଣ ଅନ୍ୟ ଯୋଉ ଗ୍ୟାସ ମାନଙ୍କ ମଧ୍ୟରେ ଅତି ଶୀଘ୍ର ହୋଇଥାଏ। ଗ୍ୟାସର ବିସରଣ ବହୁତ ଶୀଘ୍ର ହୋଇଥାଏ, କାରଣ ତାଙ୍କ ଭିତରେ ବହୁତ ଫାଙ୍କା ଜାଗା ଥାଏ। ଏଠି ଆମେ ଗ୍ୟାସ ପଦାର୍ଥର ତିନୋଟି ଅବସ୍ଥା ଦେଖୁଛନ୍ତି। ଅଣୁ ଏଠି ଦେଖ, କଣିକା ଗୁଡ଼ିକ ଅତି ପାଖାପାଖି ରହିଛନ୍ତି, ହେଲା କଠିନ ଗୋଟେ ପ୍ଲେଟ୍। ଏଇଠି ମଗର ଭିତରେ ଗୋଟିଏ ତରଳ ପଦାର୍ଥ ନିଆଯାଇଛି, ତାର ଭିତରେ କଣିକା ମାନଙ୍କ ମଧ୍ୟରେ ଟିକେ ଅଧିକା ଅଧିକା ଫାଙ୍କା ରହିଛି। ବେଲୁନ ଭିତରେ ଗ୍ୟାସ୍ ଅଛି, କଣିକା ମାନଙ୍କ ଭିତରେ ବହୁତ ଅଧିକ ଫାଙ୍କା ସ୍ଥାନ ଅଛି। ଗ୍ୟାସୀୟ ଅବସ୍ଥାରେ ଅଣୁଗୁଡ଼ିକ ଦ୍ରୁତ ବେଗରେ ଏଣେ ତେଣେ ନିୟମିତ ଭାବରେ ବୁଲିଥାନ୍ତି। ଅଣୁଗୁଡ଼ିକର ଏହି ଗତି ଯୋଗୁଁ ସେମାନେ ନିଜ ନିଜର କାନ୍ଥ, ନିଜ ନିଜ ଯୋଉ ଧାରକର ପାତ୍ର ଉପରେ ବାଡ଼େଇ ହୁଅନ୍ତି ଓ କାନ୍ଥ ଉପରେ ବଳ ପ୍ରୟୋଗ କରନ୍ତି। କ'ଣ କହିଲା? ଆମେ ଧର ଯୋଉ ସିଲିଣ୍ଡର ବ୍ୟବହାର କରୁଛନ୍ତି ରାନ୍ଧିବା ପାଇଁ, LPG cylinder ଲାଲି ରଙ୍ଗର, ସେଥିରେ ଆମେ ଗୋଟେ ଗ୍ୟାସ୍ ଅଛି, ଲିକ୍ୱିଫାଇଡ ପେଟ୍ରୋଲିୟମ ଗ୍ୟାସ୍। ତେଣୁ ଆମେ ଜାଣିଲେ ଯେ ଗ୍ୟାସର ଅଣୁଗୁଡ଼ିକ ବା କଣିକା ଗୁଡ଼ିକ ବହୁତ ଜୋରେ ଗତି କରନ୍ତି। ତେଣୁ ଗତି କଲେ କ'ଣ ହବ ନା, ଯୋଉଥିରେ ରହିଲେ, ଯୋଉ ଧାରକ ବା ଧାରକ ମାନେ ଯିଏ ଧାରଣ କରି ରଖିଛି, ଯୋଉ ସିଲିଣ୍ଡର ଭିତରେ ଅଛନ୍ତି, ତେଣୁ ସେ କାନ୍ଥରେ ଯାଇକି ବାଡେଇ ହେବେ। ଜୋରେ ଯାଉଛନ୍ତି ମାନେ ବାଡେଇ ହେଉଥିବେ। ଏଇ ବାଡେଇ ହେଲେ କ'ଣ ହବ? ବାଡେଇ ଯୋଉଠି ହବ ସେଠି ମାନେ ଗୋଟେ ବଳ ପଡିବ, ହେଲା କି? ତେଣୁ ଗ୍ୟାସୀୟ ଅଣୁମାନଙ୍କ ଦ୍ୱାରା ଧାରକର କାନ୍ଥର ଏକକ କ୍ଷେତ୍ରଫଳ ଉପରେ କାର୍ଯ୍ୟ କରୁଥିବା ବଳକୁ ଗ୍ୟାସର ଚାପ କୁହାଯାଏ। ଚାପ କ'ଣ କହିଲା ନା, ଅଣୁମାନେ ତ ଯାଇକି ବାଡେଇ ହେଲେ, ଚାରିଆଡେ ବାଡେଇ ହେଲେ। ସେ ଯୋଉ ଚାରିଆଡେ ବାଡେଇ ହେଲେ ତାର ଗୋଟେ କ୍ଷେତ୍ରଫଳ ଅଛି, ଗୋଟେ ଜାଗା ସେଟା, ତାର କ୍ଷେତ୍ରଫଳ ଅଛି। କ୍ଷେତ୍ରଟା ମାନେ ତାର କ୍ଷେତ୍ରଫଳ ରହିବ, ଗୋଟେ ସର୍ଫେସ ସେଟା ବା ଧାରକର ତାର କାନ୍ଥ ଅଛି, ସେ କାନ୍ଥର ଯେକୌଣସି କାନ୍ଥର ଗୋଟେ କ୍ଷେତ୍ରଫଳ ଥାଏ। କ୍ଷେତ୍ରଟା ଅଛି ମାନେ କ୍ଷେତ୍ରଫଳ ରହିବ ତାର। ସେ କହୁଛି ଧର କ୍ଷେତ୍ରଫଳକୁ ଆମେ ବର୍ଗ ସେଣ୍ଟିମିଟର ବା ବର୍ଗ ମିଟର ଏକକରେ ପ୍ରକାଶ କରନ୍ତି, ଛୁଆଟି ବେଳୁ ପଢି ଆସିଛନ୍ତି। ଧର ସେଟା ହଉଛି ମନେକର 50 ବର୍ଗ ସେଣ୍ଟିମିଟର କି 70 ବର୍ଗ ସେଣ୍ଟିମିଟର କି 90 ବର୍ଗ ସେଣ୍ଟିମିଟର କି 200 ବର୍ଗ ସେଣ୍ଟିମିଟର କି 300 ବର୍ଗ ସେଣ୍ଟିମିଟରରେ ଧର କିଛି ବଳ ଯାଇକି ପଡ଼ିଲା। ସେ କହୁଛି ଏକକ ଏରିଆରେ, ଏକକ କ୍ଷେତ୍ରଫଳରେ କେତେ ବଳ ପଡୁଛି, ସେଇଟା ହଉଛି ଚାପ, ଗ୍ୟାସର ଚାପ। କୌଣସି ଗ୍ୟାସର ଚାପ ମାନେ ସେ ଗ୍ୟାସ ଯୋଉ ଧାରକରେ ଅଛି ତାର ପ୍ରତ୍ୟେକ ଏକକ କ୍ଷେତ୍ରଫଳ, ଏକ କ୍ଷେତ୍ରଫଳ ଉପରେ, ସେ ଏକ କ୍ଷେତ୍ରଫଳଟା 1 ବର୍ଗ ସେଣ୍ଟିମିଟର ହେଇପାରେ, 1 ବର୍ଗ ମିଟର ହେଇପାରେ, ସେ ଏକ କ୍ଷେତ୍ରଫଳ, ଏକକ କ୍ଷେତ୍ରଫଳ ଉପରେ କେତେ ଚାପ ପକଉଛି, କେତେ ବଳ ପକଉଛି, ତାକୁ କହିବା ଆମେ ଚାପ। ଗ୍ୟାସର ଚାପ ମାନେ ଗ୍ୟାସ ଯେଉଁ ଧାରକରେ ଅଛି ସେଇ ଧାରକର ଏକକ କ୍ଷେତ୍ରଫଳ ଉପରେ କେତେ ବଳ ପକଉଛି ତାକୁ କହିବା ଚାପ। ଗ୍ୟାସ ଧାରକର ଏକକ କ୍ଷେତ୍ରଫଳ ଉପରେ ଯେତକ ବଳ ପକାଏ ତାକୁ କହନ୍ତି ଗ୍ୟାସର ଚାପ। ବର୍ତ୍ତମାନ କେତେଗୁଡ଼ିଏ ପ୍ରଶ୍ନ ଆଲୋଚନା କରିବା ପୁସ୍ତକରେ। କୌଣସି ବସ୍ତୁର ଏକକ ଆୟତନରେ ଥିବା ବସ୍ତୁତ୍ୱକୁ ସାନ୍ଦ୍ରତା ବା ଡେନ୍ସିଟି ବୋଲି କୁହାଯାଏ। ଡେନ୍ସିଟି, ଗାଢ଼ତା, କେତେ ଗାଢ଼, ସାନ୍ଦ୍ରତା ତାକୁ କହିବା। ଅର୍ଥାତ୍ ସେ କହୁଛି ମନେକର ଗୋଟେ ଇଟା ନେଲ, ଇଟାର ଗୋଟେ ବସ୍ତୁତ୍ୱ ଅଛି 5 କେଜି କି 3 କେଜି, ତାର ଗୋଟେ ଆୟତନ ଅଛି। ସେ ଗୋଟେ କେତେ ଆୟତନ ନେଇଛି ଜାଗା, ଘନ ମିଟର ଜାଗା ନେଇଛି। ଇଟା ଗୋଟେ ଜାଗା ରଖିଲେ ସେ ଜାଗା ମାଡ଼ି ବସିବ ନା, ସେ ଜାଗାଟା କେତେ ଜାଗା। ତେଣୁ ତାର ଗୋଟେ ଓଜନ ଅଛି ବା ବସ୍ତୁତ୍ୱ ଅଛି ଏବଂ ତାର କିଛି ଆୟତନ ଅଛି। ତେଣୁ ଏକକ ଆୟତନରେ କେତେ ବସ୍ତୁତ୍ୱ, ସେ ମନେକର 10 ଘନ ସେଣ୍ଟିମିଟର ଜାଗା ନେଇଛି, ତା ଓଜନ ମନେକର ହଉଛି 500 ଗ୍ରାମ। ତାହେଲେ ଏକକ ଘନ ସେଣ୍ଟିମିଟରରେ କେତେ ରହିଲା? 50 ଗ୍ରାମ ବସ୍ତୁତ୍ୱ। ସେଇ ଏକକ ଆୟତନର ଥିବା ବସ୍ତୁତ୍ୱକୁ କହିଲେ ସାନ୍ଦ୍ରତା। ବସ୍ତୁତ୍ୱ ତ ଗୋଟେ ପୁରା ପୁରା ବସ୍ତୁର, ମାନେ ଏକ ଏକକ ଆୟତନରେ କେତେ ବସ୍ତୁତ୍ୱ ଅଛି ତାକୁ କହିବା ସାନ୍ଦ୍ରତା।
ନିମ୍ନଲିଖିତ ଗୁଡ଼ିକ ସାନ୍ଦ୍ରତାର ବର୍ଦ୍ଧିତ କ୍ରମରେ ସଜାଅ। ବାୟୁ, ଚିମ୍ନିରୁ ନିର୍ଗତ ଧୂଆଁ, ଜଳ, ଚକ୍, ତୁଳା ଏବଂ ଲୁହା। ସାନ୍ଦ୍ରତା ମାନେ ହେଉଛି କେତେ ଗାଢ଼ ସେ ପଦାର୍ଥ। ଏକକ ଆୟତନରେ ଯେତେ ଅଧିକ ବସ୍ତୁ ରହିବ, ତାମାନେ ସେ ଜିନିଷ ତ ସେତେ ସାନ୍ଦ୍ରତା ଅଧିକ, ମାନେ ସେ ଜିନିଷର ସେତେ ଗାଢ଼ତା ଅଧିକ। ତେଣୁ ବାୟୁ ଏକକ ଆୟତନରେ ବହୁତ କମ ବସ୍ତୁତ୍ୱ ରୁହେ। ତାଙ୍କର କଣିକା ତ ନଥିବେ, ଫାଙ୍କା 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 ହେଇକି ଥିବେ। ଏକକ ଆୟତନରେ ଦିଟା କଣିକା ଥିବ, ବସ୍ତୁତ୍ୱ କେତେ ହବ? କିନ୍ତୁ ତରଳ ଟିକେ ଅଧିକ, ତେଣୁ ତାଙ୍କର ସାନ୍ଦ୍ରତା ଗ୍ୟାସୀୟ ଠାରୁ ଟିକେ ଅଧିକ। ଆଉ କଠିନ ପୁରା ପାଖାପାଖି ଅଛନ୍ତି, ଏକକ ଆୟତନରେ ମେଞ୍ଚେ କଣିକା ଥିବେ, ତେଣୁ ତାଙ୍କ ବସ୍ତୁତ୍ୱ ଟିକେ ଅଧିକା ହବ, ତେଣୁ ସାନ୍ଦ୍ରତା ମଧ୍ୟ ଅଧିକ ହବ। ବାୟୁ, ଧୂଆଁ, ମହୁ, ଜଳ, ଚକ୍, ତୁଳା ଏବଂ ଲୁହା। ଆ ଭିତରେ ବାୟୁ ଆଉ ଧୂଆଁର ସାନ୍ଦ୍ରତା ବହୁତ କମ, ମହୁ ଆଉ ଜଳ ତାଠୁ ଟିକେ ଅଧିକା, ମହୁର ସାନ୍ଦ୍ରତା ଜଳ ଠାରୁ ଟିକେ ଅଧିକା। ସେମିତି ଚକ୍, ତୁଳା, ଲୁହା ତିନିଟାଙ୍କ କଠିନ, ଏମାନଙ୍କର ସବୁଠୁ ଅଧିକା, କିନ୍ତୁ ତୁଳା ତୁଳନାରେ ଚକ୍ର ଅଧିକା, ଚକ୍ ତୁଳନାରେ ଲୁହାର ଆହୁରି ଅଧିକା ସାନ୍ଦ୍ରତା। ପଦାର୍ଥର ବିଭିନ୍ନ ଅବସ୍ଥାର ବୈଶିଷ୍ଟ୍ୟ ଗୁଡ଼ିକ ସାରଣୀ କରି ସୂଚିତ କର। ଆମେ କ'ଣ କ'ଣ ଅବସ୍ଥା ଦେଖିଲେ? କଠିନ, ତରଳ, ଗ୍ୟାସୀୟ। କଠିନର ମୁଖ୍ୟ କ'ଣ ଦେଖିଲେ? ଆର ଗୋଟେ ନିର୍ଦ୍ଦିଷ୍ଟ ଆୟତନ ଥାଏ ଆଉ ନିର୍ଦ୍ଦିଷ୍ଟ ଆକୃତି ବି ଥାଏ। ଗୋଟେ ଟେବୁଲ ତାର ଆକୃତି ନିର୍ଦ୍ଦିଷ୍ଟ, ଗୋଟିଏ ଚକ୍ ତାର ନିର୍ଦ୍ଦିଷ୍ଟ ଆକୃତି, ଗୋଟେ ରଡ ଗୋଟେ ତାର ନିର୍ଦ୍ଦିଷ୍ଟ ଆକୃତି ଏବଂ ତା ଆୟତନ ମଧ୍ୟ, ସେ ଯେତିକି ଜାଗା ନିଏ ତାକୁ ରଖିଲେ ସେ ଜାଗାଟା ସବୁବେଳେ ସ୍ଥିର ଥାଏ। ତରଳରେ କ'ଣ ଦେଖିଲେ ଯେ ଆୟତନଟା ସ୍ଥିର ରହୁଛି, ନିର୍ଦ୍ଦିଷ୍ଟ ଆୟତନ ରୁହେ, କିନ୍ତୁ ଆକୃତି କିଛି ନିର୍ଦ୍ଦିଷ୍ଟ ରୁହେ ନାହିଁ। ଇଏ ଯୋଉ ପାତ୍ରରେ ରୁହେ ତାହାର ଆକୃତି ନିଏ। ଆଉ ଗ୍ୟାସୀୟରେ କ'ଣ ଜାଣିଲେ? ୟାର ମଧ୍ୟ ନିର୍ଦ୍ଦିଷ୍ଟ ଆକୃତି ରହେ ନାହିଁ, ଇଏ ଯୋଉ ପାତ୍ରରେ ରୁହେ ସେଇ ପାତ୍ରର ଆକୃତି ଧାରଣ କରେ, ଆଉ ତାର ଆୟତନ ମଧ୍ୟ ପରିବର୍ତ୍ତନ ହୁଏ, ନିର୍ଦ୍ଦିଷ୍ଟ ଆୟତନ ହେଇକି ରହେ ନାହିଁ, ଏତେବେଳେ ବୁଲିଯାଏ, କିନ୍ତୁ ଆମେ ତାକୁ ଗୋଟେ ଜାଗା ରଖିଲେ ତା ନିର୍ଦ୍ଦିଷ୍ଟ ଆୟତନ ରହେ। ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର। ଦୃଢ଼ତା, ଗୋଟିଏ ପଦାର୍ଥ କେତେ ଦୃଢ଼, ଅର୍ଥାତ୍ ତାର କଣିକା ମାନେ କେତେ ପରସ୍ପର ସହିତ ବାନ୍ଧି ହେଇକି ରହିଛନ୍ତି, ତାକୁ କୁହାଯାଏ ଦୃଢ଼ତା। ସମ୍ପୀଡ଼୍ୟତା, ସମ୍ପୀଡ଼୍ୟତା ହେଉଛି ଚାପି ହବା ଗୁଣ, ସଂକୋଚନ ହବା ଗୁଣ, କେତେ ଚାପି ହେଉଛି। ଗ୍ୟାସୀୟ ପଦାର୍ଥ ସବୁଠୁ ଅଧିକ ସମ୍ପୀଡ଼ନ ହୋଇଥାଏ। ପ୍ରବାହତା, ପ୍ରବାହତା ମାନେ ହେଉଛି ପ୍ରବାହନ କରିଯିବା, ବହିଯିବା, ଫ୍ଲୁଇଡ। ତରଳ ପଦାର୍ଥ ଢାଳିଲେ ଚଟାଣ ଉପରେ ବହିଯାଏ, ତେଣୁ ତାକୁ କୁହନ୍ତି ପ୍ରବାହତା ଗୁଣ। ଗ୍ୟାସ୍ ଟାଙ୍କିରେ ଗ୍ୟାସ୍ ଭର୍ତ୍ତି ହେବା ପ୍ରକ୍ରିୟା, ଗ୍ୟାସଟାକୁ ଅଧିକ ସମ୍ପୀଡ଼ନ ହୋଇଥାଏ, ତାକୁ ଅଧିକ ଭାବେ ଚାପି ହୋଇଥାଏ, ତେଣୁ ତାକୁ ଟାଙ୍କିରେ ଭର୍ତ୍ତି କରାଯାଇପାରେ। ଗତିଜ ଶକ୍ତି, ଗ୍ୟାସର କଣିକା ଗୁଡ଼ିକ ବା ପଦାର୍ଥର କଣିକା ଗୁଡ଼ିକ ସବୁବେଳେ ଗତି କରୁଥାନ୍ତି, ଗତି କରିବା ଯୋଗୁଁ ଯେଉଁ ଶକ୍ତି ପାଇଥାନ୍ତି ସେଇ ଗତିଜ ଶକ୍ତି ତାକୁ କୁହନ୍ତି। ଗୋଟେ ଟେକା ଫୋପାଡ଼ିଲେ ଗଛକୁ ଆମ୍ବକୁ, ସେ ଆମ୍ବ ଖସେଇ ଦିଏ, କୋଉଠୁ ଆଇଲା ସେ ଶକ୍ତି? ଟେକାଟି ଯୋଉ ଗତି କରିବା ଯୋଗୁଁ ସବୁ ଶକ୍ତି ପାଇଲା, ତାକୁ କୁହନ୍ତି ଗତିଜ ଶକ୍ତି। ଆଉ ସାନ୍ଦ୍ରତା, ସାନ୍ଦ୍ରତା ଏକକ ଆୟତନରେ କେତେ ବସ୍ତୁତ୍ୱ ଅଛି ତାକୁ କହିବା ଆମେ ସାନ୍ଦ୍ରତା। କାରଣ ଦର୍ଶେଇବା, ଗ୍ୟାସକୁ ଏକ ଆଧାର ପାତ୍ରରେ ରଖିଲେ ତାହାର ସେହି ପାତ୍ରରେ ବ୍ୟାପିଥିବା ପାତ୍ର ମଧ୍ୟସ୍ଥ ସ୍ଥାନକୁ ସମ୍ପୂର୍ଣ୍ଣ ଭାବେ ଅଧିକାର କରି ରହେ। କହୁଛି ଗ୍ୟାସକୁ ଯଦି ଗୋଟେ ପାତ୍ର ରଖିବେ, କେମିତି ସେ ସବୁ ପୁରାପୁରି ଗ୍ୟାସ ଯେତିକି ପାତ୍ରର ଯୋଉ ଆକୃତି ଅଛି ପୁରା ସେଇ ଆକୃତିରେ ପୁରା ଚାରିଆଡ଼େ ଖେଳିଯାଏ। ତାର କାରଣ ହଉଛି ଗ୍ୟାସର କଣିକା ଗୁଡ଼ିକ ମଧ୍ୟରେ ବହୁତ ଫାଙ୍କା ସ୍ଥାନ ଥାଏ ଏବଂ ସେମାନେ ପରସ୍ପରଠୁ ସବୁ ଦୂରେଇ ଥାନ୍ତି ଆଉ ଗତି ବି ମଧ୍ୟ କରୁଥାନ୍ତି। ଫଳରେ କ'ଣ ହୁଏ ନା ପୁରାପୁରି ଯୋଉ ଜାଗାରେ ରଖାଯିବ ଯୋଉ ପାତ୍ରରେ ସେ ପୁରା ସେ ପାତ୍ର ସାରା ଖେଳିଯିବ। ଗୋଟିଏ କାଠ ନିର୍ମିତ ଟେବୁଲକୁ କଠିନ ପଦାର୍ଥ ବୋଲି କୁହାଯାଏ କାହିଁକି ନା ଏହାର ନିର୍ଦ୍ଦିଷ୍ଟ ଆୟତନ ଆଉ ନିର୍ଦ୍ଦିଷ୍ଟ ଆକୃତି ଅଛି। ଆମେ ସହଜରେ ନିଜ ହାତକୁ ବାୟୁ ମଧ୍ୟରେ ଗତିଶୀଳ କରାଇ ପାରିବା, କିନ୍ତୁ କାଠ ପଟା ମଧ୍ୟରେ ସେଇଭଳି କରିପାରିବା ନାହିଁ। ହାତକୁ ବାୟୁରେ ପବନରେ ଆମେ କ'ଣ କରୁଛନ୍ତି, ହଲେଇ ପାରୁଛନ୍ତି, କିନ୍ତୁ ଗୋଟେ କାଠ ପଟା ଭିତରେ ଏମିତି ପଶେଇ ଦେଇକି ବାହାର କରି ଆଣିପାରିବା କାହିଁକି ନା ବାୟୁ ଭିତରେ କଣିକା ମାନଙ୍କ ଭିତରେ ବହୁତ ଫାଙ୍କା ଜାଗା, ଆମେ ହାତ ଭର୍ତ୍ତି କରିପାରିବା, ତା ଭିତରେ ବାୟୁରେ ହାତ ବୁଲେଇ ପାରିବା। କିନ୍ତୁ କାଠର ଯୋଉ ପଟା ତା ଭିତରେ କଣିକା ମାନେ ବହୁତ ପାଖାପାଖି ପୁରାପୁରି ଗେଞ୍ଜି ହେଇକି ରହିଛନ୍ତି, ତା ଭିତରେ ଆମ ହାତ ପଶିବନି। କଠିନ ତୁଳନାରେ ତରଳ ଅପେକ୍ଷା କମ ସାନ୍ଦ୍ରତା ବିଶିଷ୍ଟ ହୋଇଥାଏ। କହିଲା କଠିନ ତୁଳନାରେ ତରଳ ପଦାର୍ଥର ସାନ୍ଦ୍ରତା କମ, ମାତ୍ର ବରଫ କାହିଁକି ଜଳରେ ଭାସେ? ଦେଖିବ ଲୁହା କଣ୍ଟା ପକେଇଲେ ଲୁହା ବୁଡ଼ି ଯାଉଛି, କିନ୍ତୁ ବରଫଟା କାହିଁକି ଭାସେ? ନା ବରଫର ସାନ୍ଦ୍ରତା ଜଳ ଠାରୁ କମ, ସେଥିପାଇଁ। ସାଧାରଣତଃ ଯଦି ଫୁଲ୍ ଗ୍ଲାସ୍ କରିକି ପାଣି ରଖିବ, ତାକୁ ବସେଇଦେବ ବରଫ କରିବା ପାଇଁ ଫ୍ରିଜରେ, ଦେଖିବ ସେ ଟିକେ ଉପରକୁ ଉଠି ଯାଇଥିବ, ଅର୍ଥାତ୍ ତାର ଟିକେ ଆୟତନ ଅଧିକ। ଜଳ ସମାନ ବସ୍ତୁତ୍ୱରେ ଜଳଠାରୁ ବରଫ ସମାନ ପ୍ରକାର ଓଜନର ବା ସମାନ ବସ୍ତୁତ୍ୱର ଜଳଠାରୁ ବରଫ ଆୟତନ ଟିକେ ବଢ଼ି ଟିକେ ଉପରକୁ ଉଠି ଯାଇଥିବ ସେ ବରଫ। ଅର୍ଥାତ୍ ତେଣୁ ବରଫର ଯେହେତୁ ଆୟତନ ସମାନ ବସ୍ତୁତ୍ୱରେ ଅଧିକ, ତେଣୁ ତାର ସାନ୍ଦ୍ରତା ଟିକେ କମ୍, ଫଳରେ ସେ ଭାସିଥାଏ। ପଦାର୍ଥ ତାହାର ଅବସ୍ଥାର ପରିବର୍ତ୍ତନ କରିପାରେ କି? ପଦାର୍ଥର ଅବସ୍ଥା ପରିବର୍ତ୍ତନ ହୁଏ, ଗୋଟିଏ ଅବସ୍ଥାରୁ ଆଉ ଗୋଟେ ଅବସ୍ଥାକୁ ଯାଏ। କେମିତି? ବରଫ କଠିନ, ଜଳ ତରଳ, ବାଷ୍ପ ବା ବାମ୍ଫ ସେଟା ହେଉଛି ଗ୍ୟାସୀୟ। ତେଣୁ ଗୋଟିଏ ପଦାର୍ଥ ଜଳ, ତାର ତିନିଟା ଅବସ୍ଥା: ବରଫ କଠିନ, ଜଳ ତରଳ, ବାମ୍ଫ ଗ୍ୟାସୀୟ। ଅବସ୍ଥାର ପରିବର୍ତ୍ତନ ବେଳେ ପଦାର୍ଥର ଆଭ୍ୟନ୍ତରରେ କ'ଣ ଘଟିଥାଏ? ଯେତେବେଳେ ଜଳର ବା ପ୍ରତ୍ୟେକ ପଦାର୍ଥର ରୂପର ପରିବର୍ତ୍ତନ ହେଲା, ଅବସ୍ଥାର ପରିବର୍ତ୍ତନ ହେଲା, କଠିନ ତରଳ ବା ଗ୍ୟାସୀୟ ହେଲା, କ'ଣ ଘଟିବ ତା ଭିତରେ? ଆଭ୍ୟନ୍ତରୀଣତା ଭିତରେ କ'ଣ ଘଟେ ନା ତାର କଣିକା ମାନଙ୍କ ଭିତରେ ଦୂରତା ପରିବର୍ତ୍ତନ ଘଟେ। ଅଣୁଗୁଡ଼ିକ ମଧ୍ୟ ସେଇଭଳି ଭାବେ ତାଙ୍କର ପରିବର୍ତ୍ତନ କରନ୍ତି। ତେଣୁ ପଦାର୍ଥ ତା ଅବସ୍ଥା ବଦଳିଥାଏ, ବଦଳିବା ବେଳେ ତା କଣିକା ମାନଙ୍କର ମଧ୍ୟ ଅବସ୍ଥା ବଦଳେ। ତେଣୁ ଆଜି ଏଇଠି ରହିବା। ଯଦି କୌଣସି ଆ ଭିତରେ ତଥ୍ୟ ବୁଝି ହେଲାନି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନିଶ୍ଚୟ ଭାବେ ଉତ୍ତର ଦେବି, ତାର ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଦେବି। ଏବଂ ବୁଝି ଯଦି କିଛି ବଡ଼ ପ୍ରଶ୍ନ ରହିଛି, ଅନ୍ୟ ପ୍ରଶ୍ନ ମଧ୍ୟ ରହିଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।